କହିଲି ଯେତେବେଳେ ଆମର ସେ ଡ୍ୟୁଟିରେ ଥିଲା, ଆକ୍ସିଡେଣ୍ଟ ହେଲା, ହେଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ସେନ୍ସ ପଳେଇଛି, ମାନେ କେଉଁଠି ନେବା କଥା? କଟକ ନା? ଆମକୁ ୱେଟ୍ କରିବା କଥା ନୁହେଁ ତ। ଅନଲାଇନ୍ ଡ୍ୟୁଟି ସବୁ ଷ୍ଟାଫ୍ ଅଛନ୍ତି। ସେ ଭଦ୍ରକ ନେଲେ, ଟ୍ରିଟମେଣ୍ଟ କରେଇଲେ, ତାପରେ ଫୋନ୍ କଲେ, ତାଙ୍କ ମିସେସ୍ ଆସିଲେ, ତାପରେ ନେଇକି ଆସିଲେ। ମୋତେ ବି ଫୋନ୍ ଗଲା ତମେ ତା ବହୁତ।
ସେଠି ପାଖାପାଖି କେତେ ସମୟ ତାହେଲେ ବିତିଗଲା ଆପଣଙ୍କର ଏଇ ଆକ୍ସିଡେଣ୍ଟ?
ଆମେ 5:30ରେ ଫୋନ୍ରୁ ଖବର ପାଇଲୁ, ଆସିଲୁ ସାଙ୍ଗେ ସାଙ୍ଗେ ବାହାରି କାର୍ କରିକି ଆଇଲୁ। କିନ୍ତୁ ସେ ହେଲାଣି 3ଟା 3:30ରୁ। ସ୍ପଟ୍ରେ ଯେଉଁଠି ହେଲା, ତମେ ଆମ୍ବୁଲାନ୍ସ ଡାକିକି, ସେମାନେ ଡ୍ୟୁଟି ନା କଟକ ପୋଲିସ ବାଲା, ସେମାନେ ସାଙ୍ଗେ ସାଙ୍ଗେ ନେଇକି ହସ୍ପିଟାଲ ପହଞ୍ଚେଇବା କଥା। ସେଠି ଆମକୁ କାହିଁ ୱେଟ୍ କରିବେ? ସେ ଅନ୍ ଡ୍ୟୁଟିରେ ଥିଲେ ବା। ଆମର କ'ଣ ପର୍ସନାଲ କାମ ହେଇଛି ନା ଛିଡ଼ା ହେଇଥିଲେ ହେଲା?
ତାମାନେ କ'ଣ
ହଁ, ମୁଁ କ୍ଲିଅର କହୁଛି, ମୋ ଭାଇ ସୁଜିତ ପାଣ୍ଡବ, ମୁଁ ତା ଭଉଣୀ ମଧୁମିତା ପାଣ୍ଡବ। ପୋଲିସ ବାଲାଙ୍କର ପୁରା ଅବହେଳା, କାରଣ ସେ ଆସିଲେ ଜଷ୍ଟ ଏଇ ଯାଜପୁର ପହଞ୍ଚିଲେ, କେତେ ଟାଇମ୍ ହେଲାଣି?
ଅବହେଳା
6ଟା 10-15ରେ। ତାଙ୍କର ଯେମିତି ସେ ନେଉଥିଲେ କଟକରେ, ନିଶ୍ୱାସ ସ୍ଲୋ ହେଲା, ସେ କମ୍ପାଉଣ୍ଡର ଯିଏ ବସିଥିଲେ ସେଇଠୁ ସେଇ ଆଡ଼େ ମୋଡ଼ିକି ପାଖ ହସ୍ପିଟାଲ ଦେଖିକି ଏଇଠିକି ଆଣିଲେ। ତା ତ ଏତିକି ଟାଇମ୍ ହେଇଗଲା ନା। କଟକ କେତେ ଘଣ୍ଟା ଲାଗେ ଆମକୁ? ତମେ ହଁ ଆମ୍ବୁଲାନ୍ସ ଡାକିକି ନେଇ ଆସିବା କଥା। ତମେ ଯେମିତି ପୋଲିସ ବାଲା ପାରିବ, ଆମେ ନର୍ମାଲ ପାରିବା କଥା, କିନ୍ତୁ ସେମାନେ କରି ନାହାନ୍ତି ଡ୍ୟୁଟିଟା। ତା ଡ୍ରେସିଂ କରିଛନ୍ତି, ଯଦି ସେନ୍ସ ନାହିଁ ତାକୁ ଡ୍ରେସିଂ କରିକି ଆଣିବ। ଆଗେ ଦେଖିବ କେମିତି ସେନ୍ସ ଆସିବ ନା। ତମେ ନେଲ ଭଦ୍ରକ, ୱେଟ୍ କଲ, ତାପରେ ସେ ତାଙ୍କ ଫ୍ୟାମିଲି ମେମ୍ବର ଆଇଲା ପରେ ଫ୍ୟାମିଲି ମେମ୍ବର ସହିତ ଜଣକୁ ପଠେଇଛନ୍ତି। ସେ ଆଉ ଦାବି ନାହିଁ। ମୋର କହିବା କଥା, ତାଙ୍କ ଅବହେଳା ଯୋଗୁଁ ମୁଁ ଜାଣିବାକୁ ଚାହୁଁଛି କାହିଁକି ସେଇଟା ଅବହେଳା କଲେ। ଆଉ ଦାବି କ'ଣ? ଆଉ ତ ଭାଇ ନାହିଁ, ଆଉ ଦାବି କ'ଣ?
ସୁଶାନ୍ତ କୁମାର ସାହୁ। ସେଠି ନଳାଙ୍ଗ କୋର୍ଟ ଆଗକୁ ସେ ଗୋଟେ ଡାଇଭର୍ସନ୍ ଅଛି। ସେ ଡାଇଭର୍ସନ୍ ଗୋଟେ ଟ୍ରଲର ଯାଉଥିଲା, ସେ ଟ୍ରଲରଟା ଗାଡ଼ି ଜାମ୍ କରିଦେଇଥିଲା। ସେ ଗାଡ଼ି ଆଣିକି ଆସିକି ସେ ଗାଡ଼ି କ୍ଲିୟର କରିକି ଏପଟ ସାଇଡ଼୍ରେ ପୁରା ସାଇଡ଼୍ରେ ଆସିକି ଛିଡ଼ା ହେଇଛି। ମୁଁ ଆସିକି ଆଗେ ଗାଡ଼ି ପାଖରେ ପହଞ୍ଚି, ସାର୍ ଆସୁଛନ୍ତି ଚାଲି ଚାଲିକା। ସେ ଗାଡ଼ିଟା ସିଆଡ଼େ ବାଙ୍କେଇକି ଯିବା କଥା ଡାଇଭର୍ସନ୍ରେ, ସେ ସିଧା ଆସିକି ସେ ମାଡ଼ିକି ସେ ଗେଟିକାନି ଭିତରେ ସାର୍ ଭର୍ତ୍ତି କରିଦେଲେ।
ସେ କ'ଣ ଥିଲେ? ସେ
ସେ ଯେଉଁ ଏକ୍ସ ଆର୍ମି ଆଗରୁ ଥିଲେ, ତାକୁ ଏଇ ଯେଉଁ ନ୍ୟାସନାଲ୍ ହାଇୱେରେ ତାଙ୍କୁ ପୋଷ୍ଟିଂ ଦିଆହେଇଛି।
ବର୍ତ୍ତମାନ ଆପଣଙ୍କର
ହେଉଛି ତାଙ୍କର ଯାଉଥିଲେ କଟକ ଯାଉଥିଲୁ, ପାଣିକୋଇଲି ପାର ହେଇଯାଇଛୁ, ତାର ହାର୍ଟ ବିଟ୍ ଟିକେ ଇଏ ହେଲା ବୋଲି ସେ 108 ବାଲା କହିଲା ଟିକେ ପାଖ ମେଡ଼ିକାଲକୁ ନେଇଯିବା, ଟାଉନ୍ ମେଡ଼ିକାଲକୁ ନେଇ ଆସିଲେ
କେହି ଆସୁନାହାନ୍ତି, ସବୁ ଠିଆ ହେଇଛନ୍ତି ସେଠି।
ଆକ୍ସିଡେଣ୍ଟ ହେବାର ପ୍ରଥମେ
ନେଇଥିଲୁ, ଭଦ୍ରକରୁ କଟକ ରେଫର କରିଦେଇଥିଲୁ।
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆପଣଙ୍କର ଆଉ ଆସି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ଆସୁଛନ୍ତି।
ସେଠି ଗାଡ଼ି ଡ୍ରାଇଭର କି ଗାଡ଼ିକୁ ଅଟକ କରାହେଇଛି କି
ହଁ, ରଖାହେଇଛି।
କ'ଣ ସେଟା?
ସେଇଟା ଯେଉଁ ଡ୍ରାଇଭରଟା ଥିଲା ତ ବ୍ରେକ୍ କରିକି ଖୋଲିକି ସେ ଡ୍ରାଇଭରକୁ ସାଙ୍ଗରେ ନେଇକି ଗଲୁ କେଉଁଠି ମେଡ଼ିକାଲରୁ ଥାନା ହ୍ୟାଣ୍ଡ ଓଭର କରିଦେଇକି।